ହୀରାକୁଦ ଡ୍ୟାମ୍ ତରଫରୁ ସମସ୍ତଙ୍କୁ ମନା କରାହେଇଛି ଯେ କେହି ଯିବେନି ନଦୀକୁ ମାଛ ମାରିବା ପାଇଁ କି ଏମିତି ଗାଧୋଇବା ପାଇଁ ମନା କରିଛନ୍ତି। ତ ଏମିତି ଜାଗାରେ ଆକ୍ଚୁଆଲି ସେ ଶୋଇବନି। ସେ ଯେଉଁ ପ୍ଲେନ୍ ଜାଗା ହୁଏ ନା, ତ ସେଇ ଜାଗାରେ ସେ ଜନ୍ତୁଟା ଶୋଇନା ରୁହେ। ଆଉ ଯେଉଁମାନେ ନଦୀ ପାଖରେ ଗାଧଉଛନ୍ତି, ତ କେୟାରଫୁଲି ଟିକେ ଗାଧେଇବେ। ଆଉ Friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟା ଆପଣଙ୍କ ପାଇଁ ହିଁ ବନାଉଛି ସ୍ପେଶାଲି, ତ ଆପଣ ହିଁ ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ କମେଣ୍ଟଟେ କରିବେ ଆଉ ଲାଇକ୍ କରିବେ। ଆଉ ଯେଉଁମାନେ ତ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦେବେ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଗ ହେଇଛି କେମିତି ଦେଖନ୍ତୁ। ଆଜିର ମୌସମ ଦେଖନ୍ତୁ, ଏବେ ଖରା ବି ମାରୁଛି, ତ ଭଲ ଅଛି ଏବେ ପାଗ। ଦେଖିପାରୁଥିବେ, ଏଇଟା ରାସ୍ତା ବି ଶୁଖିଲା ଶୁଖିଲା ଦେଖାଯାଉଛି। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଏବେ ଟାଇମ୍ ହେଇଛି 5ଟା, 5:30 ହେଇଛି, ହେଲା କି? ତ ଆଉ ଗୋଟେ ଜିନିଷ ଆପଣମାନେ ଦେଖିଥିବେ ଆଉ ଜାଣିଥିବେ, ଆଜି ହୀରାକୁଦରୁ ଆଜି 5ଟା ଗେଟ୍ ଆଜି ଖୋଲାଗଲା, ମାନେ ପାଣି ମାନେ ଛାଡ଼ା ଯାଇଛି। ତ 5ଟା ଗେଟ୍ରେ ସେଇଟା ଆସୁଛି ଆମ ନଦୀକୁ, ମାନେ ମହାନଦୀ, ସେଇ ବାଟ ଦିନ ପାଣି ଆସିବ। ତ ଆଚ୍ଛା, ମୁଁ ବର୍ତ୍ତମାନ ନଦୀ ଆଡ଼େ ଯାଉଛି। ଆକ୍ଚୁଆଲି ପାଣି ତ ଛାଡ଼ା ହେଲେ ଆକ୍ଚୁଆଲି ଲେଟ୍ରେ ଟିକେ ପହଞ୍ଚେ, ତ କେତେବେଳେ ପହଞ୍ଚୁଛି ତ ଦେଖିବା। ଆଉ ଏବେ ମୁଁ ଚାଲି ଚାଲି ଯାଉଛି ଆଉ ନଦୀ ଆଡ଼େ, ଦେଖିପାରୁଛେ। ଆକ୍ଚୁଆଲି ଛତିଶଗଡ଼ରୁ ଯାହା ବି ମାନେ ଛତିଶଗଡ଼ର ପାଣି ଗୁଡ଼ା ଉପର ମୁଣ୍ଡରେ ବର୍ଷା ହେଉଛି। ଫାଷ୍ଟ ଦେଖନ୍ତୁ, ଆମର ଛତିଶଗଡ଼ ଡ୍ୟାମ୍ ଅଛି, ତ ସେଇ ଡ୍ୟାମ୍ରୁ ଆମର ହୀରାକୁଦ ଡ୍ୟାମ୍କୁ ଆସୁଛି, ଯେଉଁଟା ଆପଣଙ୍କୁ ଦେଖେଇଥିଲି ଗୋଟେ। ଆପଣ ତ ଦେଖିଥିବେ ହୀରାକୁଦ ଡ୍ୟାମ୍, ଭିଡ଼ିଓ ମାଧ୍ୟମରେ ବି ମୁଁ ଦେଖେଇଥିଲି, ଆଉ ଦେଖି ବି ଥିବେ ଯେଉଁମାନେ ଯାଇଛନ୍ତି ହୀରାକୁଦ, ତ କମେଣ୍ଟରେ ଜଣାଇବେ। ଆମର ହୀରାକୁଦ ମାଟି ବନ୍ଧ ସେଇଟା ଗୋଟେ ହେଇଛି, ମାନେ ବହୁତ ବଡ଼, ବହୁତ ବଡ଼ ଗୋଟେ ଡ୍ୟାମ୍, ମାଟି ବନ୍ଧ। ସେଇଠି ଆକ୍ଚୁଆଲି ସବୁ ପାଣି ଗୁଡ଼ା ଷ୍ଟୋର୍ ହେଇକିନା ରୁହେ। ତ ସେ ପାଣି ଆଜି ଖୋଲା ହେଉଛି, ସେ ପୂଜାପୂଜି କ'ଣ କରାହେଇଛି, ତାପରେ ସେ ଗେଟ୍ଟା ଖୋଲା ହେଇଛି। ତ ମୁଁ କାଲି ଯାଇଥିଲି, ଆକ୍ଚୁଆଲି ଗେଟ୍ ହେମିତି କିଛି ମାନେ ଖୋଲା ହେଇନଥିଲା, ତ ସେଥିପାଇଁ ପାଖକୁ ଗଲିନି, ତ ସେଥିପାଇଁ ବି ଭିଡ଼ିଓ କରିନି। ବାକି ଆଜି ଖୋଲା ହେଲା। ଆଜି ମୁଁ ପାଖରେ ଥିଲେ ଯାଇଥାନ୍ତି ଆଉ ଦେଖେଇଥାନ୍ତି ଆପଣଙ୍କୁ। ତଥାପି କିଛି ନାହିଁ, ପାଣି କେତେ ମାତ୍ରାରେ ଆସୁଛି ତ ଆମର ନଦୀରେ ଦେଖିବା। ମୁଁ ସକାଳୁ ଆକ୍ଚୁଆଲି ଆସିଥିଲି, କେତେ ପାଣି ଜଣାପଡ଼ିବ। ଗୋଟେ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ କେମିତି ଆସିଛି, ପୁରା green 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 green, ମାନେ ପୁରା ଛୋଟିଆ ଛୋଟିଆ ଘାସ ହେଇଯାଇଛି। ତ ବହୁତ ଦେଖିବାକୁ ବି ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ତ ଆପଣମାନେ ବି ତ ଜାଣିଥିବେ, ମୁଁ ପ୍ରାୟତଃ ନଦୀ ଆଡ଼େ ଆସେ ଯେତେବେଳେ ଏକୁଟିଆ ଟାଇମ୍ ପାଏ। ତ ମୁଁ ମୋର ଜାଗାକୁ ଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ନଦୀ ପୁରା ପାଖାପାଖି ପୁରା ଆସିଗଲିଣି। ତ ଦେଖିପାରୁଥିବେ, ପୁରା ନଦୀରେ ପୁରା ପାଣି ଅଧା ହେଇଛି, କେତେ ଆସିଛି ନା ନାହିଁ ତ ମୁଁ ବି କ୍ଲିଅର୍ ନୁହେଁ। ଦେଖିବା, ଗେଟ୍ ତ ଖୋଲା ହେଇସାରିଲାଣି, ବାକି ଦେଖିବାର ଅଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନଦୀକୁ ବର୍ତ୍ତମାନ ପହଞ୍ଚିଯିବି। ଆଉ ଆକାଶର ଦେଖନ୍ତୁ, ଓ ଭାଇ କ୍ୟା ଲୁକ୍, ମାନେ କେମିତି ଲୁକ୍ ଦେଖନ୍ତୁ ଆକାଶ। ହାଏ, ଆକ୍ଚୁଆଲି ନଦୀକୁ ଆସିଲେ ଇଏ ଦେଖାଯାଉଛି ନା କ'ଣ, ମୁଁ ବି କନଫ୍ୟୁଜ୍। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ପାଣି ମାନେ ଆସି ନୁହେଁ, ମାନେ ଆସି ସାରିନି, 5ଟା 5:30 ହେଇଛି ଏବେ ଟାଇମ୍। ଆଉ ଦେଖିପାରୁଥିବେ ପାଣି ଆସିନି। ବାକି ଏଇ ଯେଉଁ ପାଣି ଗୁଡ଼ା ଦେଖୁଛନ୍ତି, ଇଏ ହେଉଛି ବର୍ଷା ପାଣି, ନହେଲେ ଆଉ ପାଣି ଆସିନି। ପାଣି ଆସିଥିଲେ ସେ ଯେଉଁ ହଂସ ପାଦିଆ ନା କ'ଣ ସେଇଟା ଗୋଟେ କହନ୍ତି, ତ ସେଗୁଡ଼ା ସବୁ ମାନେ ଭାସିବ, ହେଲେ ତାପରେ ଜାଣିବେ ଯେ ଏଇଟା ମାନେ ପାଣି ଆସିଗଲା ବୋଲି। ଆଉ ଗୋଟେ ଜିନିଷ, ନଦୀ ଭିତରକୁ ଯିବା ପାଇଁ ହୀରାକୁଦ ଡ୍ୟାମ୍ ତରଫରୁ ସମସ୍ତଙ୍କୁ ମନା କରାହେଇଛି ଯେ କେହି ଯିବେନି ନଦୀକୁ ମାଛ ମାରିବା ପାଇଁ କି ଏମିତି ଗାଧୋଇବା ପାଇଁ ମନା କରିଛନ୍ତି। ତ ସେଥିପାଇଁ ମାନେ ଆମର କ'ଣ କି ଏଇ ଯେଉଁ ଆମର ହୀରାକୁଦ ଡ୍ୟାମ୍ଠୁ 15 କିଲୋମିଟର ଯାଏଁ ପେଟ୍ରୋଲିଂ ବି କରୁଛନ୍ତି।
ତ ଦେଖୁଛନ୍ତି କିଏ କେଉଁଠିକୁ ଅଛନ୍ତି ନା କ'ଣ ବୋଲି ଦେଖୁଛନ୍ତି। ସବୁ ଚେକ୍ ଚାକ୍ କରିକି ନାହିଁ ପାଣିଟା ଛାଡ଼ା ମାନେ ଛଡ଼ା ହେଉଛି। ଆଉ ଯେଉଁ ଆଲାରାମ୍ ଅଛି, ଆଲାରାମ୍ ସେଇଟା ବି ମାନେ 2 ଘଣ୍ଟା କାଳ ଆଲାରାମ୍ ବେଲ୍ ଯେଉଁଗୁଡ଼ା ଅଛି, ମାନେ ପାଣି ଛାଡ଼ିଲା ବେଳକୁ ସେଇଟା ବି କରାହେଇଥିଲା। ଆଉ ପାଣି କେତେ ସ୍ପିଡ଼ ଆସୁଛି, ତ ସେଇଟା ମୁଁ ଆକ୍ଚୁଆଲି ଭିଡ଼ିଓରେ ଦେଖିଥିଲି, ଯେଉଁ ନ୍ୟୁଜ୍ରେ ଦେଖିଥିଲି, ବାକି ଏବେ ଦେଖିନି। ଦେଖିପାରୁଥିବେ, ମୁଁ ବି ନଦୀ ଭିତରକୁ ପଳେଇ ଆସିଲି, ସାଇଡ଼କୁ ପଳେଇବି। ଆଉ ଏଠି ସବୁ ମାଛ ଗୁଡ଼ା ସବୁ ଆସିଛନ୍ତି। ଆଉ ଗୋଟେ କୁମ୍ଭୀର ଏଠି ଆକ୍ଚୁଆଲି ଆସିଛି କୁଆଡ଼େ। ମୁଁ ଆକ୍ଚୁଆଲି ଜଣେ ଫଟୋ ଦେଇଥିଲେ, ଷ୍ଟାଟସ୍ ଦେଇଥିଲେ ଆମର ଏମିତି ଲୋକାଲର, ତ ତାଙ୍କର ମୁଁ ଦେଖିଲି ସେଇ ନଦୀ, ତାଙ୍କ ନଦୀ ପାଖରେ। ତ ଏଇ ଗୋଟେ ନଦୀ, ବାକି ତାଙ୍କ ଘାଟ, ବୁଝିପାରୁଛନ୍ତି ତ, ତାଙ୍କ ଗାଁ ଘାଟରେ ସେଇ କୁମ୍ଭୀରଟା ମାନେ ବାହାରିଥିଲା। ତ ସେଇଟା ସେମାନେ ଫଟୋ ଦେଇଥିଲେ, ଦେଖିଛି। ବହୁତ ବଡ଼ କୁମ୍ଭୀରଟେ। ପାଣି ପୁରା ଗୁଳିଆ ହେଇଛି, ପୁରାପୁରି ଗୁଳିଆ। ଏମିତି ଜାଗାରେ ଆକ୍ଚୁଆଲି ସେ ଶୋଇବନି। ସେ ଯେଉଁ ପ୍ଲେନ୍ ଜାଗା ହୁଏ ନା, ତ ସେଇ ଜାଗାରେ ସେ ଜନ୍ତୁଟା ଶୋଇନା ରୁହେ। ଆଉ ଯେଉଁମାନେ ନଦୀ ପାଖରେ ଗାଧଉଛନ୍ତି, ତ କେୟାରଫୁଲି ଟିକେ ଗାଧେଇବେ, ଆଉ ନହେଲେ ଘରେ ଗାଧେଇବେ ବରଂ ନିଆ। ବର୍ଷା ସିଜିନ୍ ଗୁଡ଼ାକୁ ଟିକେ ରହିଯିବେ। ଆଉ ଦେଖନ୍ତୁ, ଲୁକ୍ ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରାୟତଃ ହେଇଗଲାଣି 7-8 ଦିନ ହେଇଗଲା ଆମର ଭିଡ଼ିଓ, ନଦୀ ଭିଡ଼ିଓ ଯାଇନି। ନହେଲେ ଆକ୍ଚୁଆଲି ରେଗୁଲାର ଯାଏ, ନଦୀର ଅପଡ଼େଟ୍ସ ଆପଣଙ୍କୁ ଦିଏ, କାହିଁକିନା ମୁଁ ନଦୀରେ ବେଶୀ ଟାଇମ୍ ସ୍ପେଣ୍ଡ କରେ, ତ ସେଥିପାଇଁ ନଦୀ ଭିଡ଼ିଓ ମୁଁ ଦିଏ। ଏଇଠି ମାଛ ବି ପ୍ରବଳ ହେଉଛନ୍ତି, ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ି ନା, ତ ସେଇଟା ଆକ୍ଚୁଆଲି ଲୋକମାନେ ବି ମାରି ଆସୁଛନ୍ତି। ସକାଳୁ ଆସିଥିଲେ ତ ଲୋକମାନେ ଧରିକି ଯାଉଛନ୍ତି। ତ ଏବେ ତ ଶ୍ରାବଣ ମାସ, ମୁଁ ତ ଖାଉନି ବି ନନଭେଜ୍। ପାଣି ଯେଉଁ ଆସେ ନା, ବହୁତ ସାଉଣ୍ଡ ହୁଏ। ଆଗ ମୁଁ ଦେଖିଛି, ଏଇଟା ପାଣି ଆସିଲେ ପୁରା ଏଇଟା ପୁରା ଫୁଲ୍ ହେଇଯାଇଥାଏ। ଏବେ ତ ବର୍ଷା ହେଉନି, ନହେଲେ ଏଇ ଟାଇମ୍ ବେଳକୁ ପୁରା ପାଣି ପୁରା ପାଖାପାଖି ଯେଉଁ ଖଣ୍ଡି ଅଛି ନା, ଖଣ୍ଡି ଖାଇକିନା ପୁରା ପାଣି ଯାଏ, ପୁରା ସେ ଆଗକୁ ବି ପାଣି ଯାଏ। ଯେଉଁ ଆମର ଖଣ୍ଡି ଅଛି, ଆହୁରି ଆଗକୁ ବି ପାଣି ପଳେଇଥାଏ। ପାଣି ଆସିଲେ ପୁରା ବହୁତ ସାଉଣ୍ଡ ବି ହେବ। ପାଣି ଆସିନି ଆକ୍ଚୁଆଲି, କେତେ ବଜେ ପହଞ୍ଚିବ କିଏ ଜାଣେ। ଏଠି ଦେଖିପାରୁଥିବେ, ଡଙ୍ଗା ଫଙ୍ଗା ବି କିଛି ବୁଲୁନି ଏଠି, ନହେଲେ ଡଙ୍ଗା ଫଙ୍ଗା ମାନେ ମାଛ ମାରି ଆସନ୍ତି। ମୋତେ ଆକାଶକୁ ଦେଖିନା ଆଜି ପୁରା ବହୁତ ଖୁସି ଲାଗୁଛି। ଜବରଦସ୍ତ ଲୁକ୍। ଆଉ ଦେଖନ୍ତୁ, ଆଉ ଗୋଟେ ଜିନିଷ, ଏଇଟା ନା, ଏଇ ଜାଗାରେ ଏବେ ପାଣି ପୁରା ବହୁତ ଜମିକି ଅଛି, ସବୁଆଡ଼େ ପୁରା ଜମିକି ରହିଛି। ଦେଖନ୍ତୁ ଏଠି ପୁରା ଛୋଟ ଛୋଟ ମାଛ ଏବେ ପ୍ରାୟତଃ ମାନେ ଯେଉଁମାନେ ନଦୀ ପାଖରେ ରହୁଛନ୍ତି, ତ ସେମାନେ ଛୋଟ ଛୋଟ ମାଛ ବି ଧରିକି ଖାଉଥିବେ। କେଉଁ କେଉଁମାନେ ଚିଙ୍ଗୁଡ଼ି ଖାଉଛନ୍ତି, ନଦୀ ଚିଙ୍ଗୁଡ଼ି, କମେଣ୍ଟରେ ଜଣେଇବେ। ଆଉ ମୁଁ ଆକ୍ଚୁଆଲି ସେଦିନ ଯେଉଁ ଯାଇଥିଲି, ବୌଦ୍ଧ ବି ଯାଇଥିଲି, ବୌଦ୍ଧ ମାର୍କେଟରେ ସେମାନେ କହିଲେ, ଯେଉଁମାନେ ମାଛ ଧରନ୍ତି, ମାନେ ଏବେ ତ ପ୍ରାୟତଃ ଧୁଆ ଚିଙ୍ଗୁଡ଼ି, ମାନେ ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ି, ତାକୁ ଧୁଆ ଚିଙ୍ଗୁଡ଼ି ବୋଲି କୁହାଯାଏ। ତ ସେଇ ଚିଙ୍ଗୁଡ଼ି ଗୁଡ଼ାକ ଏବେ ହେଉଛି, ଆଉ ସେମିତି କିଛି ବଡ଼ ମାଛ ଏବେ ନାହିଁ ନଦୀରେ ବୋଲି କହୁଛନ୍ତି। ମୁଁ ୱେଟ୍ କରିଛି କେତେବେଳେ ପାଣି ଆସିବ ଆଉ ଆପଣଙ୍କୁ ଦେଖେଇବି, ଦେଖିବା ବି। ଆଉ ପାଣି କେତେ ପାଣି ଆସୁଛି ଦେଖିବା। ଦେଖିବା ତ, ମୁଁ ବି ପାଣି ପାଖକୁ ପୁରା ଆସିଲି। ବହୁତ ଗୁଡ଼ିଏ ଖୁସି ଖବର। ତ ଖୁସି ଖବରଟା ଏଇଆ କି ଯେ ଏବେ ମାନେ ମୁଁ ଗୋଟେ ଜାଗାଟେ ଆକ୍ଚୁଆଲି ବାଛିଛି, ସେଇଠି ଆକ୍ଚୁଆଲି ପୁରା 5G network ଚାଲୁଛି, ଯାହାକି ମୋତେ ଭିଡ଼ିଓ ଅପଲୋଡ଼ କରିବାରେ ମାନେ ଆଉ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି, ମାନେ ଖୁବ୍ ଜଲ୍ଦି ଭିଡ଼ିଓଟା ଅପଲୋଡ଼ ହେଇଯିବ। ତ thank you so much ଏଇ ଜାଗାଟାକୁ ଖୋଜିକି ପାଇଥିବାରୁ। ବାକି ଗୋଟେ ଜିନିଷ ଫ୍ରେଣ୍ଡ, ମୁଁ ଯେଉଁ ଜାଗାରେ ଏବେ ଅଛି, ସେଇ ଜାଗା ଯଦି ପାଣି ଆସିଲା ବୋଲେ ମୁଁ ଆସିପାରିବିନି। ତ ମୁଁ ଯାଉଛି ଚେକ୍ କରୁଛି ଆଉ କେଉଁଠି 5G network ଚାଲୁଛି, ତ ମୁଁ ଯାଉଛି ଖୋଜୁଛି।
ତ ମୋତେ ବହୁତ ଖୁସି ଲାଗିଲା ଯେ ଏଇ ଜାଗାରେ ଆକ୍ଚୁଆଲି 5G ସ୍ପିଡ଼ରେ ଏବେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, କାହିଁକିନା ଆଗ ମୋର ମର୍ଣ୍ଣିଂରେ ଭିଡ଼ିଓ ଯାଉଥିଲା। ମୁଁ ଆକ୍ଚୁଆଲି ଭାବୁଛି ମୋର ଟାଇମିଂଟା ଚେଞ୍ଜ କରିବି, କାହିଁକିନା ଆପଣ ମର୍ଣ୍ଣିଂରେ ଫ୍ରି ନାହାନ୍ତି ବୋଧେ, ତ ସେଥିପାଇଁ ଭିଡ଼ିଓ ଗୁଡ଼ା ଦେଖିପାରୁନାହାନ୍ତି। ତ ସେଥିପାଇଁ ମୁଁ ଇଭିନିଂ ଟାଇମ୍ରେ ଭିଡ଼ିଓ ଦେବା ପାଇଁ, ମାନେ ହଁ, ମାନେ 4:30ରୁ 7ଟା ଭିତରେ ମୁଁ ଭିଡ଼ିଓ ଦେବା ପାଇଁ ମୁଁ ଟ୍ରାଏ କରିବି। ତ ସେ ସମୟରେ ଭିଡ଼ିଓ ଯିବ ଏବେ। ଆଉ ମୁଁ ଯେତେବେଳେ ଟାଇମିଂ ଚେଞ୍ଜ କରିବି, ତ ଆପଣଙ୍କୁ ମାନେ ଜଣେଇବି ଫ୍ରେଣ୍ଡସ୍। ଏବେ ତ ଏଇ ଜାଗାରେ 5G ସ୍ପିଡ଼ରେ ମାନେ ଯାଉଛି ଭିଡ଼ିଓ, ତ ବହୁତ ଖୁସି ଲାଗୁଛି। ମୁଁ ଆକ୍ଚୁଆଲି ଚେକ୍ ଚାକ୍ କରେ ଆଉ କେଉଁଠି ମାନେ କେମିତି ଚାଲୁଛି, ଯାହାକି ମୋତେ ବର୍ଷା ଦିନେ ମାନେ ପାଣି ବି ଯଦି ଫୁଲ୍ ହେଲା, ତ ମୁଁ ଭିଡ଼ିଓ କେମିତି ଅପଲୋଡ଼ କରିବି ସେଇଟା ବି ଆଉ ଟେନସନ୍ ନଥିବ। ଯେମିତି ନଦୀ ଆଡ଼େ ତ ଯେମିତି ହେଲେ ବି ଆସିବାକୁ ପଡ଼ୁଛି। ତ ଯାଉଛି, ମୁଁ ଖୋଜୁଛି ଆକ୍ଚୁଆଲି। ଆଉ ଗୋଟେ ଜିନିଷ, ମୁଁ କାଲି ବହୁତ ଯାଇଥିଲି ଆକ୍ଚୁଆଲି, ବହୁତ କେତେ ଜାଗାରେ ଆକ୍ଚୁଆଲି 5G network ମାନେ ଚାଲୁଛି, ଆଉ କେତେ ଜାଗାରେ ବି ଚାଲୁନି। ମୁଁ ଆକ୍ଚୁଆଲି ଖୋଜି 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 ଗୋଟେ ଜାଗାକୁ ଗଲି, ସେଇ ଜାଗାରେ ଆକ୍ଚୁଆଲି 5G ଚାଲିଲା, ନହେଲେ ସବୁ ଜାଗାରେ 5G ଚାଲୁନି। ଚାଲୁଛି, ଦେଖୁଛି। ବୁଝିପାରୁଥିବେ, ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି। ତ ସନ୍ଧ୍ୟାରେ କିଛି ଆମର ଏମିତି ହେଇଛି, ଇଏ ବରା ଆଉ ଇଟିଲି ଆଉ ଇଏ ତରକାରୀ ହେଇଛି। ତ ବର୍ତ୍ତମାନ ଆମେ ଖାଇବୁ। ଜଇଁ ତ ବସିସାରିଲେଣି ଆଉ ମିଲନ ବି ଖାଇବା ପାଇଁ ରେଡ଼ି। ଆଉ ଗୁପ୍ତି ଆଜି ରୁଷିଛି, ତ କ'ଣ ପାଇଁ ରୁଷିଛି, ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ସମସ୍ତେ ଖାଇଲା ବେଳକୁ ଗୁପ୍ତି ଆକ୍ଚୁଆଲି ମୋବାଇଲ, ସେ ଆକ୍ଚୁଆଲି କାର୍ଟୁନ୍ ଦେଖୁଥିଲା, ତ ତାକୁ ମନା କଲାକୁ ସେ ବର୍ତ୍ତମାନ ଲୁଚିଛି। ଦେଖନ୍ତୁ ତାର ସକଳଟା, ଦେଖନ୍ତୁ ତାର ଡଙ୍କି ସକଳ ଦେଖ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ନଦୀ ଆଡ଼େ ଆସୁଛି ଆକ୍ଚୁଆଲି ପାଣି ଦେଖିବା ପାଇଁ। ତ ପାଣି ପହଞ୍ଚିଛି ନା ନାହିଁ, ତ କ୍ଲିୟରଲି ଆମେ ଦେଖିନୁ। କାଲି ତ ସନ୍ଧ୍ୟା ବି ହେଇଗଲା, ତ ପଳେଇଲି ନଦୀରୁ। ତ ଏବେ ମୁଁ ଆସିଛି, ନଦୀକୁ ଆସିଛି ପାଣି ଦେଖିବା ପାଇଁ। ଚାଲନ୍ତୁ ଦେଖିବା ନଦୀରେ କେତେ ପାଣି ହେଇଛି ଆଉ ଆଜି ଆସିଛି ନା ନାହିଁ ଜଣାପଡ଼ିବ। ଦେଖିପାରୁଥିବେ, ଏବେ ନଦୀରେ ମୁଁ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ପାଣି ଆକ୍ଚୁଆଲି ଆସିଥିଲା, ପାଣି ଆସିକି ପୁଣି ଛିଡ଼ି ଯାଇଛି। ଆକ୍ଚୁଆଲି ରାତିରେ ବୋଧେ ପହଞ୍ଚିଲା ପାଣି। ଏ ଦେଖନ୍ତୁ, ଯେଉଁ ହଂସ ପାଦ୍ୟ ଯେଉଁଟା କହୁଥିଲି ନା, ଏଇଟା ସବୁ ଏଇଗୁଡ଼ା ଦେଖନ୍ତୁ ଆସିଛି। ତାପରେ ସବୁ ପାଣି ଆସିଛି। ଏଇଟା ଆସିଲେ ଆମେ ଜାଣୁ ଯେ ପାଣି ଆସେ ବୋଲି। ଦେଖନ୍ତୁ, ଏଇଟା ପାଣି ଆସିଛି। ଏଇଠି ବି ଦେଖନ୍ତୁ କେତେ ପଡ଼ିଛି। ରାତିରେ ଆକ୍ଚୁଆଲି 8ଟା ବେଳକୁ କି 9ଟା ବେଳକୁ ପହଞ୍ଚିଥିବ ପାଣି ନା। ତ ଦେଖିପାରୁଥିବେ, 5ଟା ଗେଟ୍ ଛଡ଼ା ହେଇଥିଲା, ବିଶେଷ କିଛି ପାଣି ଆସିନି, ମାନେ ଏତେ କିଛି ହେଇନି, ନହେଲେ ପାଣି ପୁରା ଫୁଲ୍ ଥାନ୍ତା। 5ଟା ଗେଟ୍ ଖୋଲା ହେଇଛି, ତ କିଛି ହେବନି। ତଥାପି ପାଣି ବହୁତ ବାଟ ପଳେଇ ଆସିଛି। ଦେଖିପାରୁଥିବେ, ମୌସମ ଆଜି ଏମିତି ଅଛି କାଲି ଭଳିଆ। ଆଉ ଖରା ତ ପ୍ରବଳ ମାରୁଛି ଖରା, ଦେଖନ୍ତୁ ଏବେ ବି ଝାଳ ବାହାରି ପଡ଼ୁଛି। ବାଦଲ ବାଦଲ କରିଛି ସବୁଆଡ଼େ, ମେଘ ବାଦଲ, ସୁପର ଲାଗୁଛି ଦେଖିବା ପାଇଁ। ଆଉ ମାଛ ଏବେ ନା, ଏବେ ସବୁ ଚିଙ୍ଗୁଡ଼ି ଗୁଡ଼ାକ ଖାଲି ଆସିଛନ୍ତି ମାଛ ଧରିବା ପାଇଁ। ଏବେ ପୁରା ବଢ଼ିଆ ହେଇଛି ଚିଙ୍ଗୁଡ଼ି। ହଁ, ମଶାରୀ ହେଇଥିଲେ ଛୋଟିଆ ଛୋଟିଆ ଚିଙ୍ଗୁଡ଼ି ବାହାରିଥାନ୍ତେ। ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ। ଏମିତି ଦେଖିଥାନ୍ତୁ, ଏମିତି ମୋତେ ସପୋର୍ଟ କରନ୍ତୁ, ଯାହାକି ଏଭଳି ଭିଡ଼ିଓ ବନେଇବାରେ ମୋତେ ମୋଟିଭେଟ୍ ମାନେ ମିଳୁ, ଯାହାକି ଏମିତି ମୁଁ କରୁଥାଏ। ଆଉ ଆପଣଙ୍କର ବିନା ସପୋର୍ଟରେ ତ ମୁଁ ଆଗକୁ ତ ଯାଇପାରିବିନି। ଆପଣମାନଙ୍କର ସପୋର୍ଟ ଦରକାର। ଆପଣମାନେ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଯଦି ବି କିଛି ବି ଭିଡ଼ିଓରେ ତ୍ରୁଟି ରହିଯାଇଥାଏ, ତାହେଲେ ସାନ ଭାଇ ବୋଲି କ୍ଷମା କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.